ଫକୀରଚରଣ ଖଟୁଆ,
ଏ ଯୋଉ
ଜାତୀୟ କଂଗ୍ରେସ ଦଳର ଜଣେ ସଭ୍ୟ, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ OBC ପ୍ରଦେଶ କଂଗ୍ରେସ କମିଟି OBC ସେଲ୍ର ଭାଇସ୍ ଚେୟାରମ୍ୟାନ୍, ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘର ସଭାପତି।
କ'ଣ କହିବେ ଘଡ଼ିସନ୍ଧି ମୁହୂର୍ତ୍ତ?
ରାତି ପାଇଲେ ନିର୍ବାଚନ, ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କେନ୍ଦ୍ରାପଡ଼ାରୁ ଗଣେଶ୍ୱର
ଦଳ
ଗଣେଶ ବାବୁ ଯେଉଁ ଭଳିଆ ଦଳ ପରିତ୍ୟାଗ କଲେ, କ'ଣ କହିବେ?
ନା
କେବଳ ଗଣେଶ ବାବୁ ନୁହଁ,
ଅଂଶୁମାନ।
ଗଣେଶ ବାବୁଙ୍କ ପୂର୍ବରୁ ଅଂଶୁମାନ ମହାନ୍ତି, ପୂର୍ବତନ ବିଧାୟକ, ଯିଏ ଜିଲ୍ଲାର କଂଗ୍ରେସ ଦାୟିତ୍ୱକୁ ସମ୍ଭାଳିବା ପାଇଁ କଂଗ୍ରେସ ଦଳ ତାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଥିଲା ଜିଲ୍ଲାର ସଭାପତି ରୂପେ, ସେ ମଧ୍ୟ ଦଳ ପରିତ୍ୟାଗ କରିଛନ୍ତି।
ଜିଲ୍ଲା।
ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସେ ଥରେ ବିଧାୟକ ହେଇଥିଲେ, ଗଣେଶ ବାବୁ ଦୁଇଥର ବିଧାୟକ ହେଇଛନ୍ତି, 5 ଥର ହାରିଛନ୍ତି। ପରବର୍ତ୍ତୀ ପୂର୍ବତନ ନିର୍ବାଚନରେ ସେ ଅଂଶୁମାନ ମହାନ୍ତି ମଧ୍ୟ ହାରିଥିଲେ। ଯେତେବେଳେ ସେ ଦେଖିଲେ ତାଙ୍କର ହାରିବାର ଧାରା କ୍ରମାନ୍ୱୟରେ ଚାଲି ଚାଲି ଚାଲିବ, ଆଉ ଜିତିବାର ସମ୍ଭାବନା ସେମାନଙ୍କର ନାହିଁ, ସେ ଅନ୍ୟ ଦଳର ଆଶ୍ରୟ ନେଇ ନିଜର ସ୍ୱାର୍ଥ ସାଧନ ପାଇଁ, ନିର୍ବାଚିତ ହେବା ପାଇଁ ବା କୌଣସି ପରିସ୍ଥିତିର ଚାପର ବଶବର୍ତ୍ତୀ ହେଇ ଦଳତ୍ୟାଗ କରିଛନ୍ତି। ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେଉଁମାନେ କଂଗ୍ରେସ ଦଳରେ ଥାଇ ପରିପୁଷ୍ଟ ହୋଇଛନ୍ତି, କଂଗ୍ରେସ ଦଳ ଥାଇ ଚେୟାରମ୍ୟାନ୍ ହେଇଛନ୍ତି, ବିଧାୟକ ହେଇଛନ୍ତି, MP ହେଇଛନ୍ତି, ମନ୍ତ୍ରୀ ମଧ୍ୟ ହେଇଛନ୍ତି, ରାଜ୍ୟସଭାକୁ ଯାଇଛନ୍ତି, ସେଥିରୁ କିଛି ଲୋକ କଂଗ୍ରେସ ଦଳ ଛାଡ଼ି ଯାଉଛନ୍ତି। କଂଗ୍ରେସ ଗୋଟାଏ ଐତିହ୍ୟ ସମ୍ପନ୍ନ ଦଳ, ଏକ ମହାସମୁଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସମୁଦ୍ରରୁ 50-100 ବାଲ୍ଟି ପାଣି ଚାଲିଗଲେ ସମୁଦ୍ର ଶୁଖିଯିବନି। କଂଗ୍ରେସ ଦଳ ପୂର୍ବବତ୍ ସେମିତି ବଜାୟ ରହିବ। ଯେଉଁ କଂଗ୍ରେସ ଦଳ ଭାରତବର୍ଷରେ ଆମକୁ ଆଜି ଏଇଭଳି ଠିଆ ହେଇ କଥାବାର୍ତ୍ତା କରିବାର ସୁଯୋଗ ଦେଇଛି, ଅନେକ କଥା, ଅନେକ ସଂସ୍କାରମୂଳକ କାର୍ଯ୍ୟକ୍ରମ କରିଛି, ଯେଉଁଟାକି ଭାରତବର୍ଷ ନୁହଁ ବିଶ୍ୱରେ ଆଶ୍ଚର୍ଯ୍ୟଜନକ ଭାବେ ଲୋକ ଦେଖିଥିଲେ ଯେ ଅହିଂସା ଭାବରେ ଆନ୍ଦୋଳନ କରି କଂଗ୍ରେସ ଦଳ ଭାରତବର୍ଷକୁ ସ୍ୱାଧୀନ କରିଦେଇ ପାରିଲା, ରକ୍ତପାତ ହେଲା ନାହିଁ, କାହା ବିରୁଦ୍ଧରେ କେହି ସଂଗ୍ରାମ ହଣାକଟା ହେଲା ନାହିଁ। ଏଇ ଯେଉଁ ଘଟଣା ଘଟିଯାଇଥିଲା, ଯେଉଁଥିପାଇଁ କଂଗ୍ରେସ ଦଳର ସେ ଶ୍ରେୟ, ସେଇ ଦଳର ସଭ୍ୟମାନେ ନିଜକୁ ପରିପୁଷ୍ଟ କରି ସମସ୍ତ ସ୍ୱାର୍ଥ ସାଧନ କରିସାରିଲା ପରେ ଆହୁରି ଅଧିକ ଲାଭ ପାଇଁ କଂଗ୍ରେସ ଦଳ ଛାଡ଼ି ଚାଲିଯାଇଛନ୍ତି। ତାହା କଂଗ୍ରେସ ଦଳର କୌଣସି କ୍ଷତି ସାଧନ କରିବ ନାହିଁ। କଂଗ୍ରେସ ଦଳ ପାଇଁ ଏଇଟା କିଛି ଫରକ ପଡ଼ିବ ନାହିଁ। କଂଗ୍ରେସ ଦଳ ପୂର୍ବବତ୍ ଯାହା ଥିଲା ସେ ରହିବ। ସେଥିରେ ଯେଉଁ ଦୃଢ଼ ମନୋବଳ ନେଇ ଆଜୀବନ କଂଗ୍ରେସ କର୍ମୀ ଅଛନ୍ତି ଆମ ଭଳିଆ, ଯେଉଁମାନେ ଛାତ୍ର ଜୀବନରୁ କଂଗ୍ରେସ ରାଜନୀତି କରି ଆସି ବର୍ତ୍ତମାନ ଶେଷ ସମୟରେ ପହଞ୍ଚିଲେଣି, ସେମାନେ କଂଗ୍ରେସ ରହିବା ପାଇଁ ଦୃଢ଼ ପ୍ରତିଜ୍ଞ ରହିବେ ଏବଂ କଂଗ୍ରେସ ଦଳକୁ ଆହୁରି ମଜବୁତ କରି ତାଙ୍କର ଯେଉଁ ମନୋନୀତ ପ୍ରାର୍ଥୀ ଏଥରକ ଆସିବେ ସେମାନଙ୍କୁ ନିର୍ବାଚିତ କରିବା ପାଇଁ ସକ୍ରିୟ ଉଦ୍ୟମ କରିବେ।
ଆଗରେ ବୈତରଣୀ ନାମକ ନିର୍ବାଚନ ନାମକ ବୈତରଣୀ କେମିତି ପାର ହେବ?
ହଳଧର ସେଠୀ, PCC member ଏବଂ ଅଧ୍ୟକ୍ଷ ମତ୍ସ୍ୟଜୀବୀ କଂଗ୍ରେସ।
ରାତି ପାଇଲେ ନିର୍ବାଚନ, ଯେତେବେଳେ କି ଯେ ଦଳର କ୍ୟାପ୍ଟେନ୍ କହିବା କେନ୍ଦ୍ରାପଡ଼ାର, ସେ ଦଳ ଛାଡ଼ି ଦେଇଛନ୍ତି। କ'ଣ ଦଳର ପରିସ୍ଥିତି ରହିବ ଏବଂ ରାଜନୀତିରେ କେମିତି କଂଗ୍ରେସ କ'ଣ କରିବ ଆଗାମୀ ଦିନରେ?
ଆପଣ ପ୍ରଥମରୁ ଭୁଲ କହିଲେ, ସେ ଦଳର କ୍ୟାପ୍ଟେନ୍ ନଥିଲେ, ଆଦୌ କ୍ୟାପ୍ଟେନ୍ ନଥିଲେ।
କେନ୍ଦ୍ରାପଡ଼ାର।
ଦଳ ସେମାନେ ତାଙ୍କ ନିଜ ସ୍ୱାର୍ଥ ପାଇଁ ଦଳୀୟ ରାଜନୀତିରେ ଯେଉଁ ପ୍ରବେଶ କରିଥିଲେ, କଂଗ୍ରେସରେ ଥିଲେ, ଛଳନାପୂର୍ଣ୍ଣ ଭାବରେ ଥିଲେ। ଦଳ ପାଇଁ, କଂଗ୍ରେସ ଦଳ ପାଇଁ ସେମାନେ ଆତ୍ମଘାତୀ ବୋମା ଭଳି କାମ କରୁଥିଲେ ଗତ କିଛି ଦିନ ଧରି କେନ୍ଦ୍ରାପଡ଼ାରେ। ଏକଥା ଆପଣମାନେ ଜାଣିଛନ୍ତି। ଗତ ନିର୍ବାଚନରେ ମଧ୍ୟ ଆପଣ ଜାଣିଛନ୍ତି ଯେ କିଭଳି ଭାବରେ କଂଗ୍ରେସର ବିଧାନସଭା ପ୍ରାର୍ଥୀ ବିଜେପି ପ୍ରାର୍ଥୀ ସାଙ୍ଗରେ ମିଶିକି ପ୍ରଚାର କରୁଥିଲେ। ତେଣୁ ଆଠୁ ଦୁର୍ଭାଗ୍ୟର ବିଷୟ ଆଉ କିଛି ନ ହୋଇପାରେ। ଏବଂ ଏଇଭଳି ପରିସ୍ଥିତିରେ ତଥାପି ଜଣେ ସିନିୟର ଲୋକ 85 ମସିହାରେ, 95 ମସିହାରେ କଂଗ୍ରେସ ତରଫରୁ ସେ ପ୍ରାର୍ଥୀ ହେଇଥିଲେ, ଜିତିଥିଲେ। ସେତେବେଳେ କଂଗ୍ରେସର ହାୱା ଥିଲା। 85 ମସିହା, 84 ମସିହାରେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଦେହାନ୍ତ ହୋଇଥିଲା, ଆପଣ ଜାଣିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ 92 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଦେହାନ୍ତ ହୋଇଥିଲା। ସେଥିପାଇଁ 95 ମସିହାରେ ମଧ୍ୟ କଂଗ୍ରେସ ବିପୁଳ ବିଜୟ ଲାଭ କରିଥିଲା ଏବଂ ସେଥିରେ ବି ସେ ବିଜୟ ହୋଇଥିଲେ ଦୁଇଥର। ଏବଂ ମନ୍ତ୍ରୀ ଅବସ୍ଥାରେ କ୍ରମାଗତ ଭାବରେ ସେ ହାରୁଥିଲେ ମଧ୍ୟ 5 ଥର ସେ ହାରିଛନ୍ତି କ୍ରମାଗତ ଭାବରେ।
ତା ସତ୍ତ୍ୱେ ବି କଂଗ୍ରେସ ଦଳ ତରଫରୁ ତାଙ୍କୁ ପ୍ରାର୍ଥୀ କରାଯାଇଥିଲା। ସେ ଯେଉଁ କହୁଛନ୍ତି, ଗତକାଲି ବୟାନ ଦେଇଛନ୍ତି ଯେ ମୁଁ କଂଗ୍ରେସର କୌଣସି କ୍ଷତି କରିନାହିଁ, କଂଗ୍ରେସର ସେ ବହୁତ କ୍ଷତି କରିଛନ୍ତି ଏବଂ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପୁଣି କଂଗ୍ରେସ ଦଳକୁ ଗୋଇଠା ମାରି ଯିବା, ତାଙ୍କୁ କେଉଁ ଦଳ ଆଶ୍ରୟ ଦେବ ଏବଂ ସେ କେତେ ବାଟ ଯାଇପାରିବେ ସମୟ କହିବ। ସେ ଯିବା ତାଙ୍କ ପାଇଁ ଭଲ ହୋଇପାରେ, ସେ ଭାବୁଥାଇ ପାରନ୍ତି। କଂଗ୍ରେସ ଦଳ ତାର ଉଚିତ ଜବାବ ଦେବ ଏବଂ କଂଗ୍ରେସ ଦଳ ତରଫରୁ ଉପଯୁକ୍ତ ପ୍ରାର୍ଥୀ ଦିଆଯିବ, ଅତି ଯୋଗ୍ୟ ପ୍ରାର୍ଥୀ ଦିଆଯିବ କଂଗ୍ରେସ ଦଳର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଏବଂ କଂଗ୍ରେସ ଏଠୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବ।
ଏ 8 ଦିନ ତଳେ ଛାଡ଼ିଥିବା ଯିଏ ନେତା, ସିଏ କଂଗ୍ରେସର ଗ୍ୟାରେଣ୍ଟି ବିଷୟରେ କହୁଥିବା ଲୋକ, ଏମିତି ହଠାତ୍ ଛାଡ଼ିକି ପଳେଇଲା ପରେ ବର୍ତ୍ତମାନ କର୍ମୀଙ୍କ ଭିତରେ କ'ଣ ସମାନ ଆଲୋଚନା ଚାଲିଛି? କେତେ ଲୋକ?
କଂଗ୍ରେସର କୌଣସି କର୍ମୀ ଭୀତତ୍ରସ୍ତ ନୁହନ୍ତି, ସେମାନେ ଆହୁରି ବଳିଷ୍ଠ ଭାବରେ ନିର୍ବାଚନ ମଇଦାନକୁ ଯିବେ ଏବଂ ନିର୍ବାଚନ ଲଢ଼ିବେ, କଂଗ୍ରେସକୁ ଏଠୁ ଜୟଯୁକ୍ତ କରିବେ।
କେନ୍ଦ୍ରାପଡ଼ାର 5ଟି ବିଧାନସଭା ଆସନ, କଂଗ୍ରେସ କେତେ ହାତେଇବ?
7ଟା।
ନିର୍ବାଚନ ଆସିନାହିଁ, ନିର୍ବାଚନରେ ପ୍ରାର୍ଥୀ ଘୋଷଣା ହେଇନି, ଅପେକ୍ଷା କରନ୍ତୁ।
ଆପଣ ତୃଣମୂଳ ସ୍ତରରେ ସଂଗଠନ ସହିତ ଅଛନ୍ତି, ଦୀର୍ଘ ଦିନ ଧରି ପିସିସି ମେମ୍ବର ଅଛନ୍ତି, ଆପଣ ଏଥରକ କେନ୍ଦ୍ରାପଡ଼ାରୁ ପ୍ରତିନିଧିତ୍ୱ କରିବେ?
ମୁଁ ଆବେଦନକାରୀ ଅଛି, ମୋ ଭଳି ଅନେକ ଆବେଦନକାରୀ ଅଛନ୍ତି, କିନ୍ତୁ ଯୋଗ୍ୟ ପ୍ରାର୍ଥୀଙ୍କୁ ଏଥର ପ୍ରାର୍ଥୀ କରାଯିବ କଂଗ୍ରେସ ଦଳ ତରଫରୁ।
ଆପଣଙ୍କୁ ଯଦି ଦଳ ଭରସା କରି ଟିକେଟ୍ ଦିଏ, ଆପଣ ଲଢ଼ିବେ?
ମୁଁ ପ୍ରାର୍ଥୀ ହେଲେ ଲଢ଼ିବି।
ଧନ୍ୟବାଦ।
କଂଗ୍ରେସର ଜେନେରାଲ ସେକ୍ରେଟାରୀ।
ଯେଉଁ କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ, ଗତକାଲି ଦଳ ଛାଡ଼ିଲେ, କ'ଣ କହିବେ ବାବଦରେ?
ବରିଷ୍ଠ ନେତା କଂଗ୍ରେସ।
ଗଣେଶ୍ୱର ବାବୁ ଦଳ ଛାଡ଼ିବେ ବୋଲି ବହୁ ଦିନରୁ ସେ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳୁନଥିଲା, ସେଥିପାଇଁ ସେ ଦଳ ଛାଡ଼ି ପାରୁନଥିଲେ। ଏବେ ତ ତାଙ୍କର ସିଗ୍ନାଲ କ୍ଲିୟର ହେଇଗଲା, ଦଳ ଛାଡ଼ିଦେଲେ। ଇଏ ହେଉଛି କଂଗ୍ରେସ ଦଳ, ହେଉଛି ସମୁଦ୍ର, ଯେତେ ପାଣି ନେଲେ ବି ଏ ଦଳ ସମୁଦ୍ର ଶୁଖିବନି। ସେମିତି ଗଣେଶ ବାବୁ ଆମ ଦଳରେ ଥିଲେ, ସେ ତ ମୂଳରୁ ଦେଖିବାକୁ ଗଲେ ସେ ମୂଳରୁ କଂଗ୍ରେସ ବି ନୁହନ୍ତି, ତାଙ୍କ ରକ୍ତ କଂଗ୍ରେସ ନୁହଁ। ଆଉ ସେ ଦଳରେ ଥିଲେ, ଦଳ ତାଙ୍କ ସୁବିଧା ପାଇଁ ଥିଲେ, ସୁବିଧା ନ ପୁରିଲାନି, ଦଳ ଛାଡ଼ି ଚାଲିଗଲେ।
ତଥାପି କେନ୍ଦ୍ରାପଡ଼ା ପାଇଁ କ'ଣ ପ୍ରଭାବ ପଡ଼ିବ?
କିଛି ପ୍ରଭାବ ପଡ଼ିବନି।
ଅନ୍ୟ କର୍ମୀମାନେ ହତୋତ୍ସାହିତ ହେଇନାହାନ୍ତି ତ?
ନା, କେହି ହେଇନାହାନ୍ତି। ଯେଉଁମାନେ ତାଙ୍କ ସାଙ୍ଗରେ ଯିବେ ସେମାନେ ତାଙ୍କ ଚଟ ହେଇଥିବେ ଯିବେ, କିନ୍ତୁ ଯେଉଁମାନେ ପ୍ରକୃତ କଂଗ୍ରେସ କର୍ମୀ ସେମାନେ ଦଳରେ ଅଛନ୍ତି, ରହିବେ ଏବଂ ରହିଥିବେ ମଧ୍ୟ, ଏବଂ ଦଳ ପାଇଁ କାମ କରିବେ।
ମ୍ୟାଡ଼ାମ୍, ଯଦି କହିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି, ଗଣେଶ ଗଲା ପରେ ଅସ୍ତିତ୍ୱ ହରାଇବ ଆଜି କଂଗ୍ରେସ କେନ୍ଦ୍ରାପଡ଼ା।
କିଛି ବି ହରେଇବନି ଅସ୍ତିତ୍ୱ କେନ୍ଦ୍ରାପଡ଼ା। ଗଣେଶ କ'ଣ କି କେତେ ଯାଉଛନ୍ତି, କେତେ ମୁଖ୍ୟମନ୍ତ୍ରୀ ଇଏ ଛାଡ଼ି ପଳେଇ ଯାଉଛନ୍ତି ଦଳ, ତାଙ୍କ ଦଳ କ'ଣ କୁଆଡ଼େ ଫସି ଯାଉଛି? ସେମିତି ଇଲେକ୍ସନ ସମୟରେ କେତେ ଆସନ୍ତି କେତେ ଯାଆନ୍ତି।
ଆଗକୁ ନିର୍ବାଚନ
ହଁ ଥାଉ, ନିର୍ବାଚନ ଥିଲେ ଆମ କର୍ମୀମାନେ ଅଛନ୍ତି ନା ସକ୍ରିୟ, ସେମାନେ ଯିଏ ଆମର ନେତା ହେବ ତାଙ୍କ ପାଇଁ ସେମାନେ କାମ କରିବେ ଏବଂ ଏ କଂଗ୍ରେସ ଦଳକୁ ବଞ୍ଚେଇ ରଖିବେ।
ମ୍ୟାଡ଼ାମ୍, ପ୍ରାର୍ଥୀ ଘୋଷଣା କେବେ କରାଯିବ?
ଅଛି ଆହୁରି ଗୋଟେ ସପ୍ତାହ ଲାଗିବ
କେନ୍ଦ୍ରାପଡ଼ାର ଯୋଗ୍ୟ ପ୍ରାର୍ଥୀ ରଖିପାରିବେ?
ଆଜ୍ଞା।
କେନ୍ଦ୍ରାପଡ଼ାରେ ଯୋଗ୍ୟ ପ୍ରାର୍ଥୀ କଂଗ୍ରେସର କିଛି ଆଗକୁ ଆସ।
ହଁ, କେତେ ଆପ୍ଲାଏ କରିଛନ୍ତି, ତାଙ୍କ ସମସ୍ତ ଯୋଗ୍ୟ ପ୍ରାର୍ଥୀ, ଯିଏ ତାଙ୍କ ଭିତରୁ ପାଇବ ସେ ହିଁ ଜଣେ ଯୋଗ୍ୟ।
ଏବେ ଯେଉଁ ଦଳ ଡିଆଁ ହେଉଛି, ଆପଣ ସେମିତି ବି ତାଙ୍କ ପ୍ରାର୍ଥୀ ବାଛିବେନି ତ?
ନା, ଦଳ ଦିଆଁ ପ୍ରତିଶତ ଉପର ନେତା କ'ଣ କରିବେ ଆମେ କହିପାରିବୁନୁ, କିନ୍ତୁ ଯେତେ ଦୂର ଆଶା ଯେଉଁମାନେ ଦଳ ଭିତରେ ଅଛନ୍ତି, ଦଳ ଭିତରେ ରହିକି ଦୀର୍ଘ ଦିନ ଧରି କାମ କରିଛନ୍ତି।
ଶୁଣାଯାଉଛି ସିପ୍ରା ମଲ୍ଲିକ କଂଗ୍ରେସରେ ଯୋଗ ଦେବେ ଏବଂ କେନ୍ଦ୍ରାପଡ଼ାରୁ ଛିଡ଼ା ହେବେ।
ମୁଁ ତ ଏପର୍ଯ୍ୟନ୍ତ ଶୁଣିନି, ଆଜି ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ କତିରୁ ଶୁଣୁଛି। କ'ଣ ସେ କଥା ଆଗାମୀ ଦିନରେ ଜଣାପଡ଼ିବ।
ନିର୍ବାଚନ ଲଢ଼େଇ କିପରି ରହିବ?
ବହୁତ ଭଲ ରହିବ, କାରଣ ଦେଖନ୍ତୁ ବିଜେଡ଼ିରେ ଅସନ୍ତୁଷ୍ଟ, ବିଜେପିରେ ଅସନ୍ତୁଷ୍ଟ, ସେମାନେ କୁଆଡ଼େ ଯିବେ?
23 ବର୍ଷ।
ସବୁ କଂଗ୍ରେସକୁ ଦେବେ। କଂଗ୍ରେସର ବିପୁଳ ସଂଖ୍ୟାରେ ଜିତିବ, ନିଶ୍ଚୟ ସରକାର ଗଢ଼ିବ।
କଂଗ୍ରେସ ଏଥର।
ଯେଉଁ ଆମ ଶରତ ପଟ୍ଟନାୟକ କହିଛନ୍ତି 9ରୁ 90, ସେ ନିଶ୍ଚୟ ହେବ।
ଧନ୍ୟବାଦ।
ପରିଚୟ ଦିଅନ୍ତୁ।
ବିଧୁଭୂଷଣ ମହାପାତ୍ର, କେନ୍ଦ୍ର ଓଡ଼ିଶା ପ୍ରଦେଶ କଂଗ୍ରେସର ପ୍ରଚାର କମିଟିର ସଦସ୍ୟ।
ଜଣେ ପୂର୍ବତନ ମନ୍ତ୍ରୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ବରିଷ୍ଠ ନେତୃତ୍ୱ ଗଣେଶ୍ୱର ବେହେରା, ଯେ ଗତକାଲି କଂଗ୍ରେସ ଦଳ ତ୍ୟାଗ କରିଛନ୍ତି, କ'ଣ କହିବେ ବାବଦରେ?
କଂଗ୍ରେସ ଦଳ ଏକ ବିଚାରଧାରା ଦଳ, ଏକ ଆନ୍ଦୋଳନ ଦଳ। ସେ କଂଗ୍ରେସ ଦଳରୁ ଏମିତି ଅନେକ ସମୟରେ ଅନେକ ଲୋକ ଯାଇଛନ୍ତି, ଆସିଛନ୍ତି, ସେଥିପାଇଁ କଂଗ୍ରେସ ଦଳର କିଛି ଫରକ ପଡ଼ିନି। ଅତୀତରେ ବିଜୁ ପଟ୍ଟନାୟକ କଂଗ୍ରେସ ଛାଡ଼ିଥିଲେ, ହରେକୃଷ୍ଣ ମହତାବ ଛାଡ଼ିଥିଲେ, ନନ୍ଦିନୀ ଶତପଥୀ ଛାଡ଼ିଛନ୍ତି। ତାପରେ ଏମାନେ ଯେଉଁମାନେ ଯାଉଛନ୍ତି ସେମାନେ ଜାଣିନାହାନ୍ତି ଯେଉଁ ଦଳକୁ ଯାଉଛନ୍ତି ସେ ଦଳ ଗୋଟିଏ ଆମଦାନୀର ଦଳ। ସେ ପ୍ରତିବର୍ଷ ଗୋଟିଏ ଯୋଡ଼ିଏ ପାଞ୍ଚଟି ଆମଦାନୀ କରେ, ତାକୁ ୟୁଜ୍ ଆଣ୍ଡ ଥ୍ରୋ କରେ। ଆପଣ ଦେଖନ୍ତୁ କେନ୍ଦ୍ରାପଡ଼ାରେ ଯେଉଁ ବିଧାୟକମାନେ ସବୁ ହେଇଛନ୍ତି ବିଜୁ ଜନତା ଦଳର, ସମସ୍ତେ ୟୁଜ୍ ଆଣ୍ଡ ଥ୍ରୋ, ଥରେ ଲେଖା ଆମଦାନୀ ହେଇଛନ୍ତି, ପୁଣି ଯାଇଛନ୍ତି। ତେଣୁ କଂଗ୍ରେସ ଦଳ ଯେଉଁ ବିଚାରର ଦଳ, ତେଣୁ କଂଗ୍ରେସ ଦଳର କିଛି କ୍ଷତି ହେବ ନାହିଁ। କଂଗ୍ରେସ ଦଳ ଯେମିତି ଥିଲା ଆଜି ବି ସେଇ ଅଛି। ଆଜି ଦେଖନ୍ତୁ କଂଗ୍ରେସ ଭବନରେ ଲୋକ ଆସିଛନ୍ତି, ସମସ୍ତେ ଅଛନ୍ତି। କଂଗ୍ରେସ ଦଳର କର୍ମୀମାନେ ଆଜି ପର୍ଯ୍ୟନ୍ତ ସକ୍ରିୟ ଅଛନ୍ତି, ସେମାନେ କେହି ଯାଉନାହାନ୍ତି। ଯେଉଁମାନେ ଯାଉଛନ୍ତି ସେମାନେ କେବଳ ସ୍ୱାର୍ଥ ବ୍ୟବସାୟ କରିବାକୁ ଆଇଥିଲେ, ବ୍ୟବସାୟ ସାର ଦେଇକରି ପଳେଇ ଯାଇଛନ୍ତି। ଆଉ ଯେଉଁମାନେ ଯାଉଛନ୍ତି ସେମାନେ କେବଳ ବ୍ୟବସାୟିକ ଉଦ୍ଦେଶ୍ୟରେ ଯାଉଛନ୍ତି, ତାଙ୍କର ସେବା ମନୋବୃତ୍ତି ନାହିଁ, ନଥିଲା, ରହିବ ନାହିଁ।
ଦଳ ପକ୍ଷରୁ ପୁଣି କାହାକୁ ପ୍ରାର୍ଥୀ କରାଯିବ ବୋଲି ଆପଣ ଆଶା କରୁଛନ୍ତି?
ଦଳ ହାଇକମାଣ୍ଡ ଯାହାକୁ ନିଷ୍ପତ୍ତି ଦେବେ ତାକୁ ପ୍ରାର୍ଥୀ କରାଯିବ, ତାଙ୍କ ସାଙ୍ଗରେ ସମସ୍ତ କଂଗ୍ରେସ କର୍ମୀ ରହିବେ।
ଯଦି ଦଳ ଡିଆଁ ଚାଲିଛି, ଆପଣଙ୍କ ସହିତ ଡିଆଁ ହେବ କି ଜଣାପଡ଼ୁଛି?